ମୁଁ ଏବେ ଅଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ, ଆଦିବାସୀ ବହୁଳ ଅଞ୍ଚଳ। ଠାକୁରମୁଣ୍ଡା ବ୍ଲକରେ ରାସ୍ତାରେ ମୁଁ ଗଲାବେଳେ ମୋଟର ସାଇକେଲରେ ହଠାତ୍ ଦେଖିଲି ଗୋଟେ ଜାଗାରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ଆଉ ସେ ଗହଳି ଯାଇ ପଚାରିଲି, ଏଠି କ'ଣ ପାଇଁ ରୁଣ୍ଡ ହୋଇଛନ୍ତି? ସମସ୍ତେ କହିଲେ, ବାବା ଆର୍ତ୍ତତ୍ରାଣ ଆସିଛନ୍ତି। ବାବା ଆର୍ତ୍ତତ୍ରାଣଙ୍କ ସମ୍ପର୍କରେ ମୁଁ ଶୁଣିଥିଲି। ବାବା ଆର୍ତ୍ତତ୍ରାଣ ମୃତ୍ୟୁ ପରେ ଅଶରୀର ଆଉ ପ୍ରେତ ଆତ୍ମା ସମ୍ପର୍କରେ ବେଶ ଜଣାଶୁଣା। ତାପରେ ମୁଁ ତାଙ୍କୁ ଭେଟିବାକୁ ଚାହିଁଥିଲି। ଶୁଣନ୍ତୁ, ତାଙ୍କୁ ଭେଟିଲା ପରେ ସେ କ'ଣ କହୁଛନ୍ତି। ବର୍ତ୍ତମାନ ତ ଓଡ଼ିଶାରେ ଅଶରୀର ଆତ୍ମା ସମ୍ପର୍କରେ ଆଲୋଚନା ଚାଲିଛି, ପର୍ଟିକୁଲାରଲି ବାହାନଗା ଦୁର୍ଘଟଣା ପରେ। ତ ବାହାନଗା ଦୁର୍ଘଟଣା ପରେ ଏତେ ଲୋକ ମରିଲେ, ତାଙ୍କର ଆତ୍ମା ଏସବୁ ଆପଣଙ୍କର କ'ଣ ଭ୍ୟୁଜ୍?
ଗୋଟେ କଥା କହିବି, ଯଦି ପ୍ରେତାତ୍ମା ନଉନଥାନ୍ତା, ଆତ୍ମାଟା ମରିଲା ପରେ ପ୍ରେତାତ୍ମା ହେଇଯାଏ। ଯଦି ପ୍ରେତାତ୍ମା ନଉନଥାନ୍ତା, ତାହେଲେ ଲୋକମାନେ କି ଶ୍ରାଦ୍ଧ ପିଣ୍ଡ ପାଣି ଦେଉନଥାନ୍ତେ। ଯଦି ପ୍ରେତାତ୍ମା ନଥାନ୍ତା, ତାହେଲେ ଲୋକମାନେ ମରିଲା ପରେ କେହି 10 ଦିନ ପାଳୁନଥାନ୍ତେ, ନଣ୍ଡା ହେଉନଥାନ୍ତେ କି ବର୍ଷକୁ ଥରେ ପିଣ୍ଡ ପାଣି ଦେଉନଥାନ୍ତେ। ତେଣୁ ଏଗୁଡ଼ାକ ଚାଲିଛି ମାନେ ପ୍ରେତାତ୍ମା ଅଛନ୍ତି। ଆପଣ ଜାଣିଥିବେ, ଆମ ଶିବଙ୍କର ଆଉ ଗୋଟେ ନାଁ ହେଉଛି ଭୂତନାଥ। ଯଦି ଭୂତ ନାହାନ୍ତି, ତାହେଲେ ଶିବଙ୍କର ନାଁ ଭୂତନାଥ କିଏ ଦେଲା? ଏଇଟା ଆଜିର କଥା ନୁହେଁ ନା, ଏଇଟା ବହୁ ଦିନର କଥା। ଶିବଙ୍କର ନାଁ ହେଉଛି ଭୂତନାଥ। ତେଣୁ ଭୂତ ପ୍ରେତ ଅଛନ୍ତି। ତୁଳସୀ ଦାସ ବି ହନୁମାନ ଚାଳିଶା ଲେଖିଛନ୍ତି, ସିଏ ବି ସେଇ କଥା ଲେଖିଛନ୍ତି, ଭୂତ ପିଶାଚ ପାସ ନେ ମହାବୀର ଜବ ନାମ ଶୁଣାଏ। ଯଦି ମହାବୀରଙ୍କର ନାମ ଶୁଣିବ, ଭୂତ ପ୍ରେତ କେହି ପାଖକୁ ଆସିବେନି। ତେଣୁ ସବୁ ଜାଗାରେ ଆମେ ଜାଣିଛୁ ଯେ ଭୂତ ପ୍ରେତ ଅଛନ୍ତି। ତେଣୁ ଭୂତ ପ୍ରେତଙ୍କୁ ଛାଡ଼ିକିରି ଏ ଦୁନିଆଟା ନୁହଁ। ଦେବତାମାନେ ଅଛନ୍ତି ନା ନାହିଁ? ଠାକୁର ଅଛନ୍ତି ନା ନାହିଁ? ଆମେ ଯଦି ବିଶ୍ୱାସ କରୁଛୁ ଭଗବାନ ଅଛନ୍ତି, ଠାକୁର ଅଛନ୍ତି, ଦେବତାମାନେ ଅଛନ୍ତି, ତାହେଲେ ଭୂତ ପ୍ରେତ ବି ଅଛନ୍ତି। କାରଣ ଏଇଟା ଭାଇସ୍ ଭର୍ସା। ଯେଉଁଠି ଦିନ ଥାଏ ସେଠି ରାତି ଥାଏ, ଯେଉଁଠି ଦେବତା ଥାଆନ୍ତି ସେଠି ଅସୁର ଥାଆନ୍ତି, ସେଠି ଭୂତ ପ୍ରେତ ବି ଥାଆନ୍ତି।
ଏ ଯେଉଁ ବର୍ତ୍ତମାନ ବାହାନଗାରେ ଯେଉଁ ଦୁର୍ଘଟଣା ହେଲା, ପିଲାମାନେ ଡରୁଛନ୍ତି, ଭୂତ ଭୟରେ ସ୍କୁଲକୁ ଭଙ୍ଗା ଯାଉଛି।
ସ୍କୁଲ ଭାଙ୍ଗିବା ସଲ୍ୟୁସନ୍ ନୁହେଁ। ଲୋକଙ୍କ ଘରେ ତ କାହା ଘରେ ନା କେହି ମରିଥିବ, ତାହେଲେ କ'ଣ ଘରଟା ଭାଙ୍ଗିଦେବା? ସେଇଟା ସଲ୍ୟୁସନ୍ ନୁହେଁ। ପୂଜା ପାଠ ଅଛି, ବିଧି ଅଛି, ଯାହାଦ୍ୱାରା ଏଗୁଡ଼ା ସବୁ ମୁକ୍ତି ପାଇବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଲୋକମାନେ ଭୟ ଅଛି, ଯଦି ଆମେ ଗୋଟେ ପୂଜା କରି ଲୋକଙ୍କ ଭୟ ଦୂର କରିଦେଲୁ, କିଛି ଭୁଲ କଥା କି? କିଛି ଭୁଲ ନୁହଁ ନା। ଯଦି ଆମେ ଗୋଟେ ଛୋଟିଆ ପୂଜାଟେ କରି ହଜାର ହଜାର ଲୋକଙ୍କ ମନରୁ ଭୟ ଦୂର କରିଦେଲୁ, ସେ ପୂଜାର ତ ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ଭୂତ ଥାଉ କି ନଥାଉ, ପୂଜାର ମୂଲ୍ୟ ଥାଉ କି ଗୋଟେ ଲୋକମାନଙ୍କ ମନରୁ ତ ଭୟ ଦୂର ହୋଇପାରିବ, ତାହେଲେ ପୂଜା କରିବା ଅସୁବିଧା କେଉଁଠି ଅଛି? ଆପଣ ହନୁମାନ ଯେମିତି ଗନ୍ଧମାର୍ଦ୍ଦନ ଟୋଟାଲ ଟେକି ଆଣିଲେ ବିଶଲ୍ୟକରଣ ଅଛନ୍ତି କି, ସେମିତି ଯଦି ଭୂତ ପ୍ରେତ ପାଇଁ ଯଦି ସ୍କୁଲଟା ଭାଙ୍ଗିଦେବ, ତାହେଲେ ତ ଲୋକମାନେ ପ୍ରତ୍ୟେକ ଘର ଭାଙ୍ଗିଦେବେ, ମେଡ଼ିକାଲ ଭାଙ୍ଗିଦେବେ। କାରଣ ଆଜି ତ ଶହ ଶହ ରୋଗୀ ମେଡ଼ିକାଲରେ ମରିଛନ୍ତି। ତେଣୁ ଏହାକୁ ମେଡ଼ିକାଲ ଗୋଟେ ଭାଙ୍ଗି ଦିଅନ୍ତୁ, ସେଇଟା ମୁଁ ଭାଙ୍ଗିବା ଫରେ ନୁହେଁ।
ତ ଏମାନେ ସବୁ ସମସ୍ତେ ଲଣ୍ଡା ହେଇଛନ୍ତି, ମାସ ଯେଉଁମାନେ ସବୁ ଶବ କାଢ଼ିଥିଲେ 2 ଦିନ ତଳେ, ସେମାନେ ସବୁ ଲଣ୍ଡା।
ନଣ୍ଡା ହେବାଟା ନିଜ ଉପରେ ଡିପେଣ୍ଡ କରେ। ଇନ୍ଦିରା ଗାନ୍ଧୀ ମଲା ବେଳକୁ ଲକ୍ଷ ଲକ୍ଷ ଲଣ୍ଡା ହେଇଥିଲେ। ନଣ୍ଡା ହେବାଟା ନିଜ ଉପରେ ଡିପେଣ୍ଡ କରେ, ତା ସହିତ କୌଣସି ଭୂତ ପ୍ରେତର ସମ୍ପର୍କ ନାହିଁ କି ତା ସହିତ କୌଣସି ଗୁଣିଗାରେଡ଼ିର ସମ୍ପର୍କ ନାହିଁ।
ଏବେ ଯାହା ଜଣାପଡ଼ୁଛି ଯେ ସବୁ ଶବ ତ ଚିହ୍ନଟ ହେଇପାରିବନି। ବର୍ତ୍ତମାନ ମାସ୍ ପୋଡ଼ା ଏବେ ଭରତପୁରରେ କାଠ ଫଟା ଆଜି ଯାଇଥିଲା ଗତକାଲି, ଆଜି ସିଚୁଏସନ୍ ଜାଣିନି ତ କ'ଣ।
ମାସ୍ କ୍ରିମେସନ୍ କରିବା କିଛି ଖରାପ ନାହିଁ, ବହୁତ ଜାଗାରେ ଆଗରୁ ହେଇଛି। ତେଣୁ ଆପଣ କ'ଣ କରିବେ? ଲୋକ ଯେଉଁ ଲୋକ ଚିହ୍ନା ହେଇପାରୁନି, ସେ ସବୁକୁ ପ୍ରପର ସମ୍ମାନର ସହିତ ସତ୍କାର କରାଯିବ। ଏଇଟା ଆମ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶ୍ଚିତ କରିବ। ମୁଖ୍ୟମନ୍ତ୍ରୀ ଆମର ସେତିକି ଭରସା ଅଛି। ସେମାନେ ଯେତେ ଶବ ଅଛି ସେମାନଙ୍କୁ ସମ୍ମାନ ସହିତ ସତ୍କାର କରାଯିବ। ଏଇଟା କିଛି ଭୁଲ କଥା ନୁହେଁ କି ହେଲେ କିଛି ଅସୁବିଧା ବି ହେବାର ନାହିଁ।
ଏଇ ଆତ୍ମାମାନେ ଯଦି ଆତ୍ମା ଅଛନ୍ତି, ଆଉ ବାହାନାଗାରେ 275ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ସେ ଆତ୍ମାର ସଦ୍ଗତି ପାଇଁ କ'ଣ କରାଯିବା ଦରକାର, ଏ କଥା ପଚାରିଲା ପରେ ବାବା ଆର୍ତ୍ତତ୍ରାଣ କହିଲେ,
ଶୁଣନ୍ତୁ, ଆତ୍ମା ଅଛି, ଆମେ ଆତ୍ମାକୁ ଶାନ୍ତି କରାଉଛୁ। ବିଭିନ୍ନ ପ୍ରକାର ପୂଜା ପାଠ ଅଛି, ଆଉ ବିଭିନ୍ନ ପ୍ରକାର ତାଙ୍କୁ ଯଦି ଆମେ ମହାପ୍ରସାଦ ଅଛି ତାଙ୍କୁ ଦିଆଗଲା, ସେମାନେ ସନ୍ତୁଷ୍ଟ ହେଇଯାଆନ୍ତି, ବଡ଼ କଥା ନୁହେଁ। ତେଣୁ ଯଦି ବି ମୋ ସଜେସନ୍ କିଏ ନେବେ, ମୁଁ ପୂଜା ପାଠ ପାଇଁ ସଜେସନ୍ କରିବି। ପୂଜା ପାଠ କଲେ ଏଗୁଡ଼ା ସବୁ ନିଶ୍ଚିନ୍ତ ମୁକ୍ତି ମିଳିବ।
ଯେଉଁମାନେ ସବୁ ଆକ୍ସିଡେଣ୍ଟରେ ମରିଛନ୍ତି,
ଯେଉଁମାନେ ଅଛନ୍ତି ତାଙ୍କ ଆତ୍ମା ନିଶ୍ଚୟ ଶାନ୍ତି ମିଳିବ।